ପାପ ଧୋଇଲେ ସରକାର। ଦର୍ଶକ ବନ୍ଧୁ, 2006ରେ ତତ୍କାଳୀନ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ ବେଦାନ୍ତ ଫାଉଣ୍ଡେସନ। ଆଉ ବଡ଼ ସ୍ୱପ୍ନ ଦେଖାଇଥିଲେ ଅକ୍ସଫୋର୍ଡ ୟୁନିଭର୍ସିଟି ଭଳି ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ସ୍ଥାପନ କରିବା ପାଇଁ। ଆଉ ରାଜ୍ୟ ସରକାର ସବୁକିଛି ସହାୟତା ମଧ୍ୟ ପ୍ରଦାନ କରିଥିଲେ ଯେ ଆଇନ କାନୁନ ବିଧି ବ୍ୟବସ୍ଥାକୁ ମୋଡ଼ି ମକଚିକି ସବୁକିଛି ଅହେତୁକ ଅନୁକମ୍ପା ସେତେବେଳେ ଦିଆଯାଇଥିବା ଅଭିଯୋଗ ଆସିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମାମଲା କୋର୍ଟରେ ପହଞ୍ଚିଲା, ହାଇକୋର୍ଟ ପରେ ସୁପ୍ରିମକୋର୍ଟରେ ପହଞ୍ଚିଲା। ଆଉ 2023 ଏପ୍ରିଲ 12 ତାରିଖରେ ସୁପ୍ରିମକୋର୍ଟରେ ଯେଉଁ ରାୟ ଆସିଲା, ଆଉ ତତ୍କାଳୀନ ନବୀନ ସରକାରଙ୍କୁ ସୁପ୍ରିମକୋର୍ଟ କଡ଼ା ଭାଷାରେ ଭର୍ତ୍ସନା କଲେ ଯେ କାହିଁକି ଏତେ ଅହେତୁକ ଅନୁକମ୍ପା ଦିଆଯାଇଥିଲା ଅନିଲ ଅଗ୍ରୱାଲକୁ। ଆଉ ଏହାରି ଭିତରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଚାଷୀଙ୍କୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ଫେରାଇବା ପାଇଁ ନିର୍ଦ୍ଦେଶ ଦିଆଗଲା। ଆଉ ଏସବୁ ଭିତରେ ସରକାର ପରିବର୍ତ୍ତନ ହେଇଛି। ଆଉ ଆଜି ସେ କଥା ଚର୍ଚ୍ଚାକୁ ଆସିଛି ଯେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଏ ଜମିକୁ ଲୋକଙ୍କୁ ଫେରାଯିବ, ଯେଉଁମାନେ ଟଙ୍କା ନେଇଛନ୍ତି ତାଙ୍କ ପାଖରୁ ଟଙ୍କା ଫେରାଯିବ, ଏ ପ୍ରକ୍ରିୟା 2 ଦିନ ଭିତରେ ଆରମ୍ଭ ହେବ, ରେକର୍ଡ ରହିବ, ଜିଲ୍ଲାପାଳଙ୍କୁ ଯେ କୁହାଯାଇଛି ଯେ ସଂକ୍ରାନ୍ତରେ ଜନଶୁଣାଣି କରିବା ପାଇଁ। କିନ୍ତୁ ଏହାକୁ ନେଇ ଆମେ ଆଲୋଚନା କରିବା, ତର୍କ କରିବା। ଆମ ସହିତ ତମାମ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି ଏବଂ ଅତିଥିମାନଙ୍କର ପରିଚୟ ଦେବା ପାଇଁ ଚାହିଁବି। ଏବଂ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ଯେଉଁ ସଂଘର୍ଷ ବର୍ଷ ବର୍ଷ ଧରି କରି ଆସିଛନ୍ତି, ଦୀର୍ଘ 17ରୁ 18 ବର୍ଷ ଧରି ଯେଉଁ ସଂଘର୍ଷ କରିଛନ୍ତି, ହାଇକୋର୍ଟରେ ପହଞ୍ଚନ୍ତି, ରାଜରାସ୍ତାକୁ ଆସିଛନ୍ତି ଏବଂ ବାସ୍ତବରେ ସେମାନେ ନ୍ୟାୟ ପାଇନଥିବା ନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଉମା ବଲ୍ଲଭ ରଥ, ବେଦାନ୍ତ ବିରୋଧୀ ସଂଘର୍ଷର ଆବାହକ ମଧ୍ୟ ସାମିଲ ହେଉଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସାମିଲ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅନିଲ ବିଶ୍ୱାଳ ସାମିଲ ହେଉଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଲେଲିନ ମହାନ୍ତି ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଉମା ବଲ୍ଲଭ ରଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରଥ, ଯେ ଦୀର୍ଘ 17-18 ବର୍ଷ ଧରି ଆପଣ ସଂଗ୍ରାମ କରିଛନ୍ତି ଏବଂ ଚାଷୀଙ୍କ ସହିତ ଜଡ଼ିତ ଥିଲେ ଏବଂ ଏ ପ୍ରସଙ୍ଗକୁ ଆପଣ ଅତି ନିକଟରୁ ଦେଖିଛନ୍ତି ଯେ ତତ୍କାଳୀନ ବିଜୁ ଜନତା ଦଳ ସରକାର ବେଦାନ୍ତକୁ କେଉଁଭଳି ଭାବରେ ଅହେତୁକ ଅନୁକମ୍ପା ଦେଖେଇ ଆସିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟଙ୍କର ଭର୍ତ୍ସନା ମଧ୍ୟ କହୁଥିଲି। ଏବେ ଯେଉଁ ବାଟ ଫିଟୁଛି ଏବଂ ପୂର୍ବ ସରକାର ଯେଉଁ କଥା ଆଜି ସୁରେଶ ପୂଜାରୀ କହିଲେ, ପୂର୍ବ ସରକାର ଯେଉଁ ଭୁଲ କରିଥିଲେ ସେ ଭୁଲକୁ ଆମେ ତ୍ରୁଟିକୁ ସୁଧାରିବୁ। ଶ୍ରୀଯୁକ୍ତ ଉମାବଲ୍ଲଭ ରଥ।
ମୁଁ ପ୍ରଥମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ନିଷ୍ପତ୍ତି ସୁପ୍ରିମକୋର୍ଟର ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ତାହା ଏକ ସ୍ୱାଗତଯୋଗ୍ୟ ଏବଂ ଯେଉଁ ଆଦେଶ ଆସିଥିଲା ରାୟ ସୁପ୍ରିମକୋର୍ଟର ଗତ ବର୍ଷ ଏପ୍ରିଲ ମାସ 12 ତାରିଖରେ, ଆଜିକି ପ୍ରାୟ ଦେଢ଼ ବର୍ଷ ହେଇଗଲା। ସରକାର, ପୂର୍ବ ସରକାର ଶୁଣିଲେନି କରିବା ପାଇଁ କାର୍ଯ୍ୟକାରୀ। ଚଳିତ ସରକାର, ବର୍ତ୍ତମାନର ସରକାର ଆଜି ନିଷ୍ପତ୍ତି ଘୋଷଣା କରିଛନ୍ତି ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ସୁପ୍ରିମକୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିବା ଇଏ ସରକାରଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ସରକାର ଯେଉଁ କଥା କହିଲେ ଯେ ପୂର୍ବ ସରକାର ଯେଉଁ ପାପ କରିଥିଲେ ସେ ପାପକୁ ଇଏ ପ୍ରାୟଶ୍ଚିତ କରିବେ ନା ସେ ପ୍ରାୟଶ୍ଚିତ କରିବେ, ଇଏ ଏକ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଯେଉଁମାନେ ପାପରେ ଭାଗିଦାର ହେଇଥିଲେ, ଯେଉଁ କଥା ସୁପ୍ରିମକୋର୍ଟ କହିଲେ ଯେ ଏଥିରେ ବହୁତ ବେଆଇନ କାର୍ଯ୍ୟ ହେଇଛି, ଅହେତୁକ ଅନୁକମ୍ପା ସେ କମ୍ପାନୀକୁ ଦେଖାଯାଇଛି ଏବଂ ଅହେତୁକ ଲାଭ ଦିଆଯାଇଛି ଏ କମ୍ପାନୀକୁ। ଯେଉଁ କଥା ସୁପ୍ରିମକୋର୍ଟ କହିଲେ ଯେ ଦୁଇଟି ନଦୀକୁ ତୁମେ କେମିତି ଦେଇଦେଲ ଗୋଟେ କମ୍ପାନୀକୁ, ଯେଉଁ ମାଲିକାନା ସତ୍ତ୍ୱ କମ୍ପାନୀ ପାଖକୁ ପଳେଇଲା। ଯେଉଁ କଥା ଅଭୟାରଣ୍ୟ ରହିଛି ସେଠି ତାର 50 ମିଟର ଦୂରରେ କିପରି ଭାବରେ ତୁମେ ଦେଲ ପ୍ରୋଜେକ୍ଟ କରିବା ପାଇଁକା, ଯେଉଁଠି 500 ମିଟରର କଟକଣା ରହିଛି। ଇଏ ସମସ୍ତ କଥାକୁ ବ୍ୟାଖ୍ୟା କରିକିରି ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ସରକାର ଏକ ବୁଦ୍ଧିହୀନ ସରକାର, ଯେଉଁଠି ଆଇନ ବିଭାଗ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ, ସେମାନେ ଅବଜେକ୍ସନ୍ କଲେ ଯେ ଏ କମ୍ପାନୀର ଯୋଗ୍ୟତା ନାହିଁ, ଏ କମ୍ପାନୀ ଫଲ୍ସ ଡକୁମେଣ୍ଟ ଦେଉଛି, ଏ କମ୍ପାନୀ ପବ୍ଲିକ କମ୍ପାନୀ ନୁହେଁ, ଏକୁ ଜମି ଦିଆଯାଇପାରିବ ନାହିଁ। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନିର୍ଦ୍ଦେଶ ଯାଉଛି ଜିଲ୍ଲାପାଳଙ୍କୁ ଯେ ତୁରନ୍ତ ଜମି ଅଧିଗ୍ରହଣ କର। ସେ ଦୃଷ୍ଟିରୁ ଯେଉଁ ଯେଉଁ ପବ୍ଲିକ ସର୍ଭେଣ୍ଟ ମାନେ ଯେଉଁ ପାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ, ଦୁର୍ନୀତି ନିବାରଣ ଆଇନ ଅନୁସାରେ ମକଦ୍ଦମା ସରକାର ରୁଜୁ କରିବେ କି?
ଓକେ, ଆଜି ମଧ୍ୟ ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଆଜି ମଧ୍ୟ ସୁରେଶ ପୂଜାରୀ ତାର ଇସାରା ଦେଇଛନ୍ତି ଯେ ବିଭାଗ ଏ ସଂକ୍ରାନ୍ତରେ ବିଚାର ବିମର୍ଶ କରିବେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପରବର୍ତ୍ତୀ ପର୍ଯ୍ୟାୟରେ ରବି ଦାସଙ୍କ ପାଖକୁ ମଧ୍ୟ ଯିବି, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯେଉଁ କଥା ମୁଁ କହୁଥିଲି, 2023 ଏପ୍ରିଲ 12 ତାରିଖରେ ସୁପ୍ରିମକୋର୍ଟର ଯେଉଁ ରାୟ ଆସିଲା ଏବଂ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ ଯେ ଆପଣ ତୁରନ୍ତ ସେ ଜମିକୁ ଫେରାନ୍ତୁ, କାହିଁକି ବିଳମ୍ବ ହେଇଥିଲା?
ଶୁଣନ୍ତୁ, 2006 ମସିହାରେ ଯେତେବେଳେ ଏ ପ୍ରପୋଜାଲ ଆସିଥିଲା, ସେତେବେଳେ ଥିଲା ଭାଗୁଆଳି ସରକାର। ଆପଣ ଯେଉଁ ସରକାରକୁ ଦୋଷ ଦେଉଛନ୍ତି କିମ୍ବା ଆପଣଙ୍କର ଯେଉଁ ଆଜି ରେଭିନ୍ୟୁ ମିନିଷ୍ଟର ଯେଉଁ ଦୋଷ ଥୋପେଇବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳର ରେଭିନ୍ୟୁ ମିନିଷ୍ଟର ଥିଲେ ଏବେକାର ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ହେଉଛନ୍ତି ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲ, ଏବଂ ସେତେବେଳର ଲ ମିନିଷ୍ଟର ଆଉ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ ବର୍ତ୍ତମାନ ଯିଏ ଗଭର୍ଣ୍ଣରସିପ୍ ଛାଡ଼ିକିରି ଆସିଛନ୍ତି, ଅଛନ୍ତି ବର୍ତ୍ତମାନ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ।
ବିଶ୍ୱଭୂଷଣ। କିନ୍ତୁ ଏଇ କଥା ଆମେ ମଧ୍ୟ ସେତେବେଳେ ଲେନିନ ମହାନ୍ତି ଦେଖିଥିଲୁ ଯେ ସେତେବେଳେ ଲ ମିନିଷ୍ଟର, ଆଇନ ମନ୍ତ୍ରୀ ମଧ୍ୟ ଜୋରଦାର ବିରୋଧ କରିଥିଲେ।
ମତେ ଟିକେ ଆଲାଉ କରନ୍ତୁ। ମତେ ଶୁଣନ୍ତୁ, ଜୋରଦାର ବିରୋଧ କରିଥିଲେ, ତାହେଲେ କାଗଜ ଏଇନେ ଆଣିକିରି ଆଇନ ମନ୍ତ୍ରୀ ଦେଖେଇବା ଦରକାର, ଖାଲି କହିଦେଲେ ହବ ନାହିଁ। ଗୋଟେ ଯାହା କହି ଆସୁଥିଲେ, ମୁଁ ଯେତିକି ଶୁଣିପାରିଲି ରବି ଭାଇ, ରବି ସାର୍ଙ୍କର, ଯେ ଗୋଟେ ସୁପ୍ରିମକୋର୍ଟର ଡିରେକ୍ଟିଭ, ସୁପ୍ରିମକୋର୍ଟର ଡିରେକ୍ଟିଭ। ବର୍ତ୍ତମାନ ଉମା ଭାଇ ଅଛନ୍ତି ଏଇଠି। ଏ ସରକାର ଆସିଲା ଜୁନ ମାସରେ, ପ୍ରକ୍ରିୟା ଜାନୁଆରୀରେ ଆରମ୍ଭ ହେଇଛି କି ନାହିଁ ଉମା ଭାଇ ଆପଣଙ୍କୁ କରବରେଟ୍ କରିବେ ଯେ ପୁରୀର ଜିଲ୍ଲାପାଳ ଜାନୁଆରୀ ମାସ ଏଇ ବର୍ଷର ଆରମ୍ଭ କରିଥିଲେ ନା ନାହିଁ ପ୍ରକ୍ରିୟା ଯୋଉଟା ଦେଇଦେବା ପାଇଁ। ସୁପ୍ରିମକୋର୍ଟର ଜଜମେଣ୍ଟ ଉର୍ଦ୍ଧ୍ୱରେ କେହି ନାହିଁ, ଏଇଟା ହେଉଛି ଲ ଅଫ୍ the land. ଆଉ ବର୍ତ୍ତମାନ କଥା ଉଠୁଛି ଯେ ଆପଣ ଦୋଷ ଥୋପେଇବେ, ଆପଣ କାହା ଉପରେ ଦୋଷ ଥୋପେଇବେ? ସୁପ୍ରିମକୋର୍ଟ ଯାହା ଉପରେ ଭର୍ତ୍ସନା କରିଛି, ଆପଣ ମୋ ପାଖରେ ଜଜମେଣ୍ଟ ଅଛି, ଜ୍ୟୋତି ବାବୁ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ଥିବ।
ଅଛି, ସେ ଜଜମେଣ୍ଟ ମଧ୍ୟ ଅଛି ସୁପ୍ରିମକୋର୍ଟ।
ଆପଣ ମତେ କୁହନ୍ତୁ, ସେଠି ସୁପ୍ରିମକୋର୍ଟ ବାରମ୍ବାର ଯୋଉ ଭର୍ତ୍ସନା କରିଛି ଅନିଲ ଅଗରୱାଲ ଫାଉଣ୍ଡେସନକୁ ଏବଂ ଯେଉଁପରି ଭାବେ ତାକୁ ଫ୍ୟାସିଲିଟେସନ କରାଯାଇଛି, କିନ୍ତୁ ଆମେ କ'ଣ ଦେଖୁଛେ?
ହଁ, କିଏ ତାଙ୍କୁ ସହାୟତା ଦେଇଥିଲା ଅନିଲ ଅଗ୍ରୱାଲକୁ?
ଆମେ ମତେ ଖାଲି ଟିକେ ଆଲାଉ କରନ୍ତୁ। ବର୍ତ୍ତମାନ ଯୋଉ ଜିନିଷ, ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯଦି ଗୋଟେ ନିଷ୍ପତ୍ତି ନିଆହେଲା ଯେ ସୁପ୍ରିମକୋର୍ଟ ଗୋଟେ ଡିରେକ୍ଟିଭ କରୁଛି ଯେ ଯାହାଙ୍କୁ ଫେରେଇବା ଦରକାର ଜମି, ତାଙ୍କୁ ଯେଉଁପରି ବାଟରେ ହଉ ପଛେ ଆମେ ଫେରେଇବା, ସେ ସମୟରେ ଆମେ ଦେଖୁଛେ କ'ଣ ଯେ ସବୁଠାରୁ ବେଶୀ ଅନିଲ ଅଗରୱାଲ ଫାଉଣ୍ଡେସନ ବା ବେଦାନ୍ତ ଫାଉଣ୍ଡେସନର ବେନିଫିସିଆରୀ ହେଉଛି ଭାରତୀୟ ଜନତା ପାର୍ଟି। ଆପଣ ଇଲେକ୍ଟୋରାଲ ବଣ୍ଡ କଥା କୁହନ୍ତୁ, ଇଲେକ୍ଟୋରାଲ ବଣ୍ଡରେ ଆପଣଙ୍କର ତାଙ୍କୁ ଡୋନେଟ୍ କରିଛି ସିଏ 230 କ୍ରୋର୍ସ ସିଏ ତାକୁ ଦେଇଛି। ଆପଣ ଯୋଉ ଯାହାକୁ ଆପଣ କହୁଛନ୍ତି ଫାଶୀ ଦେଇଦେବେ ବୋଲି, ଆପଣଙ୍କର ସେ ଯୋଉ ଜିନିଷକୁ ଫାଶୀ ଦେବେ ବୋଲି ଆଜି କହୁଛନ୍ତି, ତାରି ସାଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀ ଏ ଖୁବ୍ 5-7 ଦିନ ତଳେ ଗୋଟେ ଏଗ୍ରିମେଣ୍ଟ କରୁଛନ୍ତି ଯେ ସେ ଲକ୍ଷେ କୋଟି ଟଙ୍କା ପୁରେଇବ।
ଓକେ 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 ଓକେ, ଫେର ହଁ ହଁ
ମୋର କହିବାର ଅଛି, ଟିକେ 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 ମୋର କହିବାର ଅଛି, ଯଦି ସ୍ୱପ୍ନ ଦେଖିବା ପାପ, ତାହେଲେ ସ୍ୱପ୍ନ କେହି ଦେଖିବେ ନାହିଁ।
ଓକେ।
ଯଦି ଆମେ ଶୁଣୁଛେ ଯେ ଗୋଟେ ୱାର୍ଲଡ କ୍ଲାସ ୟୁନିଭର୍ସିଟି ହଉଛି ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାକୁ ଫ୍ୟାସିଲିଟେଟ୍ କରୁଛି,
କିନ୍ତୁ ସୁପ୍ରିମକୋର୍ଟର ଏଇ କଥା ଆସିଛି, ଯୋଉ ସଂସ୍ଥା ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିଥାନ୍ତା ତାର ଯୋଗ୍ୟତା ନାହିଁ ଗୋଟେ ପ୍ରାଇମେରୀ ସ୍କୁଲ କରିବା ପାଇଁ।
ହଁ ହଁ,
ସେ ପଏଣ୍ଟରେ ମଧ୍ୟ ଆଲୋଚନା କରିବା।
ମତେ ଆପଣ କୁହନ୍ତୁ, ମତେ ଶୁଣନ୍ତୁ, ନାଇଁ ନାଇଁ, ମତେ ଆଲାଉ କରନ୍ତୁ।
ଫେରୁଛି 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 ଅନିଲ, ଓକେ, ଫେରୁଛି ସେ।
ଯୋଉଠି ଦେଶର ଡିଫେନ୍ସର ଆପଣଙ୍କର ସୁଖୋଇର ଜିନିଷ ଯେତେବେଳେ ଆସୁଛି, ଆପଣ ହାଲକୁ ଛାଡିକିରି ଅନିଲ ଅଗରୱାଲ ଫାଉଣ୍ଡେସନକୁ ଦଉଛନ୍ତି, ଆପଣ କହିବେ କଣ ନା ସରକାର ଦୋଷୀ?
ଓକେ ଓକେ ଓକେ, ଲେନିନ ବାବୁ ଫେରୁଛି, ସମୟ ରହିଛି, ଦ୍ୱିତୀୟ ପର୍ଯ୍ୟାୟରେ ଫେରୁଛି। ଅନିଲ, ଓକେ ଓକେ, ଫେରୁଛି। ଅନିଲ ବିଶ୍ୱାଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନିଲ ବାବୁ, ଯେ ବିଜୁ ଜନତା ଦଳ ଏଇ କଥା କହୁଛି ଯେ ଭାଗୁଆଳି ସରକାର ରାଜସ୍ୱ ବିଭାଗ ତା ସହିତ ଆଇନ ବିଭାଗର ମନ୍ତ୍ରୀ ମଧ୍ୟ ଭାରତୀୟ ଜନତା ପାର୍ଟିର ଥିଲେ, ତେଣୁ ଆମେ ଯେତିକି ପରିମାଣରେ ଦାୟୀ, ଭାରତୀୟ ଜନତା ପାର୍ଟି ମଧ୍ୟ ସେତିକି ପରିମାଣରେ ଦାୟୀ।
ନାଇଁ, ଯଦି ଲେନିନ ବାବୁ ଏକଥା କହୁଛନ୍ତି, ତାହେଲେ ନବୀନ ବାବୁଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ଏବଂ ଏକଥା କ'ଣ ଅସତ୍ୟ କି ଯେ ନବୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ପ୍ରେସର ପକାଯାଉଥିଲା ଜିଲ୍ଲାପାଳଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ପ୍ରେସର ଥିଲା ବେଦାନ୍ତର ଫାଇଲ କ୍ଲିୟର କରିଦେବା ପାଇଁ? ଏକଥା କ'ଣ ଅସତ୍ୟ କି?
ଏବଂ ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଜଜମେଣ୍ଟରେ ଯେଉଁ ରିଟ୍ ପିଟିସନ ଫାଇଲ୍ ହେଇଥିଲା, ବେଦାନ୍ତ ଏବଂ ରାଜ୍ୟ ସରକାର ଥିଲା ସେଥିରେ ପାର୍ଟି, ସେଥିରେ ସୁପ୍ରିମକୋର୍ଟ ଯେଉଁ କଥା କହିଲେ ଯେ ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ଗୋଟେ ପ୍ରାଇଭେଟ ଏଣ୍ଟିଟିକୁ ଏତେ ଅନଡ୍ୟୁ ଫେଭରାଲିଜିମ୍ କାହିଁକି ଦିଆହେଉଛି। ଏବଂ ଯେଉଁ କଥା ବଡ଼ ଭାଇ ଉମାବଲ୍ଲଭ ରଥ ମହୋଦୟ କହୁଥିଲେ, ସେଠି ଇକୋଲୋଜିକାଲ ବା ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ଅଛି ତାର ପ୍ରୋଟେକ୍ସନ, ଏବଂ ସେଠି ଦୁଇଟା ନଈ ମଧ୍ୟ ସରକାର ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେଲେ। ତେଣୁ ବିଜୁ ଜନତା ଦଳ ସରକାର ଆଜି ଯେତେବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ବିଜୁ ଜନତା ଦଳ ସରକାର, ମୁଁ ତ ଭାବୁଛି ନବୀନ ବାବୁ ଆଜି ରାଜନୀତି ଛାଡ଼ିଦେବା କଥା। ଏବଂ ଯଦି ନବୀନ ଲେନିନ ଭାଇଙ୍କର ଚାଷୀ ପ୍ରତି ଏତେ ଦରଦ ଥିଲା, 2023 ମସିହା ମେ ମାସ ଏପ୍ରିଲ ମାସରେ ଯେତେବେଳେ ଜଜମେଣ୍ଟ ଆସିଲା, କାହିଁକି ରାଜ୍ୟ ସରକାର ତାକୁ ତୁରନ୍ତ ଲାଗୁ କଲେ ନାହିଁ? ଏପ୍ରିଲରୁ 2023ରୁ ରାଜ୍ୟ ସରକାର ତ ଆଉ ବର୍ଷେ ବିଜେଡି ସରକାର କଣ୍ଟିନ୍ୟୁଟି କଲା। ତେଣୁ ବାରମ୍ବାର ଯେତେବେଳେ ସେ ସମୟରେ ଜଜମେଣ୍ଟ ଆସିବା ପରେ ଦାବି ହେଲା ଯେ ଜମି ଫେରିବାର ପ୍ରକ୍ରିୟା ଆରମ୍ଭ କରାଯାଉ, ସେତେବେଳେ କାହିଁକି ବିଜୁ ଜନତା ଦଳ ସରକାର ଆକୁ ଲାଗୁ କଲା ନାହିଁ? ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆକୁ ଲାଗୁ କରିବା ପାଇଁ ଯାଉଛି, ଏବଂ ଆଜି ଦେଖନ୍ତୁ ଯେଉଁମାନେ ବେଦାନ୍ତରେ ଜମି ହରାଇଛନ୍ତି, ଯେଉଁମାନଙ୍କର ଜମିକୁ ବିଜେଡି ସରକାର ଚଞ୍ଚକତା କରିକିରି ଲ୍ୟାଣ୍ଡ ଆକ୍ୱିଜିସନ କରିକି ଗୋଟେ ପ୍ରାଇଭେଟ ଏଣ୍ଟିଟିକୁ ଦେଇଥିଲା, ଆଜି ସେ ଚାଷୀମାନଙ୍କର ବିଜୟ ହେଇଛି। ଏବଂ ଆଜି ଚାଷୀମାନେ ଯେତେବେଳେ ସେମାନଙ୍କର ଜମି ଫେରି ପାଉଛନ୍ତି, ସେତେବେଳେ ବିଜୁ ଜନତା ଦଳକୁ ମୋତେ ଲାଗୁଛି ଏଇଟା ହଜମ ହେଉନାହିଁ।
ଓକେ, ଚାଷୀମାନଙ୍କର ବିଜୟ ହେଇଛି। ଲେଲିନ ବାବୁ ଫେରିବି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅପେକ୍ଷା କରିছে, କହିବା ପାଇଁ ଚାହୁଁଥିଲେ, ରବି ଦାସ କହିବା ପାଇଁ ଚାହୁଁଥିଲେ, ମୁଁ ଫେରିବି।
ଏଇଥିପାଇଁ ଯେ ସେମାନେ।
ଓକେ, ଶ୍ରୀଯୁକ୍ତ ରବି ଦାସଙ୍କ ପାଖକୁ ସିଧାସଳଖ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରବି ଦାସ, 18 ବର୍ଷର ଯେଉଁ ଏଇ ଚର୍ଚ୍ଚା, ଆଲୋଚନା, ତର୍କ ବିତର୍କ, ତାର ଗୋଟେ ଏଣ୍ଡ ହେବା ପାଇଁ ଯାଉଛି, ଯେତେବେଳେ ବିଭାଗ ତରଫରୁ କୁହାଯାଉଛି ଯେ ଜମି ଯୋଗାଇ ଦିଆଯିବ ଏବଂ ଯେଉଁ ସୁପ୍ରିମକୋର୍ଟର ଯାହା ନିର୍ଦ୍ଦେଶ ଆସିଛି ତାକୁ ମଧ୍ୟ ପାଳନ କରାଯିବ।
ଏକବାର ସୁପ୍ରିମକୋର୍ଟ ନିର୍ଦ୍ଦେଶଟା ଯଦି ଆପଣ ଦେଖିବେ, ମୁଁ ସେଇଟା ଆଗରୁ କହୁଥିଲି, ଇଏ ଗୋଟେ ସଂଘର୍ଷପୂର୍ଣ୍ଣ କାହାଣୀ। ଏଇ ସଂଘର୍ଷ ଭିତରେ ବହୁତ କଥା ହେଇଛି। ଯେମିତି କହିଲେ ଲୋକପାଳ, ଲୋକପାଳକୁ ମଧ୍ୟ ସରକାର ସେତେବେଳେ ଲୋକପାଳକୁ ନିଜେ ଦେଇଥିଲେ। ଏ ଘଟଣାର ଲୋକପାଳକୁ ଯାଇଥିଲା। ଲୋକପାଳ ରିପୋର୍ଟକୁ ଦେଖନ୍ତୁ, ଲୋକପାଳ କ'ଣ କହିଥିଲା। ଲୋକପାଳ ଯାହା କହିଥିଲା ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲାନି। ହାଇକୋର୍ଟ କହିଲା, ତାପରେ ମଧ୍ୟ କଲେନି। ଆମେ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଉପରେ ଜରିମାନା ମଧ୍ୟ କରିଛନ୍ତି। କିନ୍ତୁ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି ସେଥିରେ ଖାଲି ଏମାନଙ୍କୁ ଜମି ଫେରାଇବା କଥା ତ ଅଛି, ତା ସହିତ ଏଇ ଯେଉଁ ଅନୁଗ୍ରହ ସବୁ ଆକୁ ପ୍ରଦର୍ଶନ କରି ବେଆଇନ କାର୍ଯ୍ୟ ଯେଉଁମାନେ କରିଥିଲେ, ଯାହାକି ମଧ୍ୟ ଲୋକପାଳରେ ରିପୋର୍ଟରେ ମଧ୍ୟ ଅଛି, ସେ ଯେଉଁମାନେ ଅନ୍ୟାୟ କରିଥିଲେ, ଯେଉଁମାନେ ବେଆଇନ କାର୍ଯ୍ୟ କରିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ସେ ଯେମିତି ପ୍ରିଭେନ୍ସନ୍ କରପସନ୍ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବନି। କେବଳ ସେତିକି ନୁହେଁ, ଆପଣ ଜବରଦସ୍ତ ଗୋଟାଏ ୟୁନିଭର୍ସିଟି ଆକ୍ଟ ମଧ୍ୟ ବିଧାନସଭାରେ ଜବରଦସ୍ତି ପାସ୍ କରିଦେଇଥିଲେ। ଏକଥା ମଧ୍ୟ ଆପଣ ଜାଣିଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଇନ ମଧ୍ୟ ପାସ୍ ହେଇଗଲା। ଏକଥା ମଧ୍ୟ ହେଇଥିଲା ବିଧାନସଭାରେ। ଆମେ ତା ବିରୁଦ୍ଧରେ ସେତେବେଳେ ତତ୍କାଳୀନ ରାଜ୍ୟପାଳଙ୍କୁ ବିରୋଧ କରିକି ଚିଠି ଲେଖିଥିଲୁ, ଏ ଆଇନ କି ଆପଣ ମଞ୍ଜୁରୀ ଦିଅ, ବିଲ୍ କି ମଞ୍ଜୁରୀ ଦିଅନ୍ତୁ ନାହିଁ, କାରଣ ଏଇ ତ୍ରୁଟି ଅଛି ଆ ଦେହରେ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଏଇ କଥା ଆପଣ କହିବା ପାଇଁ ଯାଉଛନ୍ତି, ଯେଉଁମାନେ କେଳେଙ୍କାରୀ କରିଛନ୍ତି, ଯେଉଁମାନେ ଅନିୟମିତତା କରିଛନ୍ତି, ତାଙ୍କ ବିରୋଧରେ ଆକ୍ସନ ହେବାର ଆବଶ୍ୟକତା ରହିଛି।
ମୁଁ ଭାବୁଛି ସେତେବେଳେ ବିଶ୍ୱ ରାଜ୍ୟପାଳ ଆକୁ ଏକବାର ଆକ୍ସନ୍ ହେବାର ଆବଶ୍ୟକତା। ଦ୍ୱିତୀୟ କଥା ହେଉଛି, ଖାଲି ଜମି ଫେରେଇ ଦେବା ପାଇଁ ଯେଉଁ କହିଛନ୍ତି ସେମାନେ ପଇସା ଦେବେ, ଯେଉଁମାନେ ପଇସା ଦେଇ ଦେଇଥିଲେ, ଯେଉଁମାନେ ଜମି ଆଦରେ ପଇସା ଦିଆହେଇଥିଲା। କିନ୍ତୁ ମୁଁ ଭାବୁଛି ଏମାନେ 15 ବର୍ଷ, 12 ବର୍ଷ, 15 ବର୍ଷ କାଳ ସେ ଜମି ଉପରେ କିଛି କରିପାରିନାହାନ୍ତି, କେଉଁ ଋଣ ଫୁଣ କିଛି ବି କରିପାରିନାହାନ୍ତି। ଯଦି ତାଙ୍କୁ ଜମି ବର୍ତ୍ତମାନ ଫେରିଦିଅ, ତାଙ୍କୁ ପଇସା ମାଗିବ, ହୁଏତ ତା ଭିତରୁ ଅନେକ ଦେଇପାରିବେନି ଏଇଟା। ତେଣୁ ଯେଉଁ 15 ବର୍ଷ କାଳ ତାଙ୍କଠୁ ଜମିକି ଏମାନେ ରଖିନେଲେ, ସେ ମିନିମମ୍ 15ଟା ଇନଷ୍ଟଲମେଣ୍ଟ ତାଙ୍କଠୁ ସେ ପଇସା ଆଦାୟ ହେବ ବୋଲି ନିଷ୍ପତ୍ତି ନେଇପାରିବେ ସରକାର ଯେ ସେ ପଇସା ସୁପ୍ରିମକୋର୍ଟର ଆଦେଶ ଯଦି କାର୍ଯ୍ୟକାରୀ ହେବ ଏବଂ ସେଇ ଅନୁସାରେ 15ଟା ଇନଷ୍ଟଲମେଣ୍ଟ ସେ ଦେବେ, 15 ବର୍ଷ ବା 10 ବର୍ଷ ସମୟ ଆପଣ ଦେବେ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ଉମାବଲ୍ଲଭ ରଥ, ଯେ ମୁଁ ଆପଣଙ୍କ ପାଖରୁ ଆସିବା ପାଇଁ ଚାହିଁବି, ଏଇ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କୁହାଗଲା ନବୀନ ପଟ୍ଟନାୟକଙ୍କର, ଇଏ ହେଉଛି ଗୋଟେ ସ୍ୱପ୍ନର ପ୍ରକଳ୍ପ ଏବଂ ଆପଣ ଦେଖିଥିବେ 30,000 ଲୋକ ବିସ୍ଥାପିତ ହେଇଥାନ୍ତେ, 6,000 ଉର୍ଦ୍ଧ୍ୱ ଚାଷୀ ପ୍ରଭାବିତ ହେଇଥାନ୍ତେ, କେତେ ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି।
ଆପଣ ହଠାତ୍ କହିଲେ ହୁଏତ ଅନେକ ଲୋକ ସେ ପଇସା ଦେଇପାରିବେ ନାହିଁ।
ମହାପ୍ରଭୁଙ୍କର ଜମି କଥା ଆମେ ଆଲୋଚନା କରୁଛେ। ବାସ୍ତବରେ ଏବେ ଏ ସଂକ୍ରାନ୍ତରେ ସରକାର ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ବାସ୍ତବରେ ସମ୍ଭବପର କି ଯେ ଟଙ୍କା ଫେରାଯିବ ଏବଂ ଚାଷ ଯେଉଁମାନେ ଚାଷୀ ଅଛନ୍ତି ତାଙ୍କୁ ଜମି ଦିଆଯିବ?
ନାଇଁ, ସରକାର ତାକୁ ଟିକେ ଭଲ ଭାବରେ ଟିକେ ବୁଝିବା ଦରକାର ଯେ ରବି ଭାଇ ଯେଉଁ କଥା କହିଲେ ଯେ ଇଏ ବର୍ତ୍ତମାନ ଗୋଟେ କମ୍ପାନୀ, ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା ପରେ ଏ କମ୍ପାନୀ ଗୋଟେ ଫ୍ରଡ୍ କମ୍ପାନୀ ବୋଲି ପ୍ରମାଣ ହେଲା ଏବଂ ସବୁ ଡକୁମେଣ୍ଟ ଫର୍ଜ ଡକୁମେଣ୍ଟ ଏକଥା ପ୍ରମାଣ ହେଲା। ସରକାରଙ୍କୁ ଅପଦସ୍ଥ କଲା ହାଇକୋର୍ଟରେ, ସୁପ୍ରିମକୋର୍ଟରେ, କେବଳ ୟା ପାଇଁକା, ଅନିଲ ଅଗ୍ରୱାଲା ପାଇଁକା। ଏବଂ ଅନିଲ ଅଗ୍ରୱାଲାକୁ 5 ଲକ୍ଷ ଟଙ୍କା ଜୋରିମାନା ହେଲା। ଗୋଟେ ଲୋକ ଯଦି ଆପଣ ଗୋଟେ ଇଲିଗାଲ ବିଲ୍ଡିଂ କିଏ କରିଛି, ତାକୁ ଆପଣ ଜେସିବି ପଠେଇକି ବା ବୁଲଡୋଜର ଲଗେଇକି ଭାଙ୍ଗୁଛନ୍ତି। ଏ ଲୋକ ଏତେ ବଡ଼ ଗୋଟେ ବିଗେଷ୍ଟ ଲ୍ୟାଣ୍ଡ ସ୍କାମ୍ ବୋଧେ ଇଣ୍ଡିଆର, ବୋଧେ ମୁଁ ଭାବିବି ଯେ 10,000 ଏକର ଜମିର ଗୋଟେ ଲ୍ୟାଣ୍ଡ ସ୍କାମ୍ ହେବାକୁ ଯାଉଥିଲା, ତାକୁ ଯେଉଁମାନେ ସବୁ କରିଥିଲେ ଏବଂ ଯେତିକି ଲୋକ, ଗରିବ ଲୋକ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦୌଡ଼ିଲେ 17 ବର୍ଷ କାଳ, ହାଇକୋର୍ଟ ସୁପ୍ରିମକୋର୍ଟ ହେଇକରି ଆନ୍ଦୋଳନ କରିକି ଇଏ କରି, ରବି ଭାଇ ତ ପୁରା ଆନ୍ଦୋଳନ ସହିତ ଆମ ସାଙ୍ଗରେ ଥିଲେ ଏବଂ ସେ ଜାଣିଛନ୍ତି କେତେ ପଇସା ଗାଁ ଗଣ୍ଡାରୁ ଲୋକମାନେ ହାତରୁ ପଇସା ଖର୍ଚ୍ଚ କରିକି ଏ କାର୍ଯ୍ୟ କରିଛନ୍ତି। ଏବଂ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ହେଉଛି ସରକାର ଅନିଲ ଅଗ୍ରୱାଲାର ସମସ୍ତ ପଇସା ବାଜ୍ୟାପ୍ତି କରିବା ଦରକାର ଏବଂ ସେ ପଇସା ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବା ଦରକାର ଏବଂ ଜଗନ୍ନାଥଙ୍କର ଅମୃତ ମଣାଇ ଫେରିବା ଦରକାର ଏବଂ କୌଣସି ଗୋଟିଏ ପଇସା, କାରଣ 17 ବର୍ଷ କାଳ ବର୍ତ୍ତମାନ ଜମିର ମାଲିକାନା ସତ୍ତ୍ୱ ନାହିଁ ଲୋକଙ୍କ ପାଖରେ, ଯାହାଫଳରେ ଲୋକ ମଣ୍ଡିରେ ଧାନ ଦେଇପାରିଲେ ନାହିଁ, ଲୋକ ଧାନ 1100 1200 ଟଙ୍କାରେ ଦେଲେ, ଲୋକ କୃଷି ଋଣ ପାଇଲେ ନାହିଁ, ମହାଜନଠୁ ଋଣ କରିକି ଚାଷବାସ କଲେ, ତା ଫଳରେ 2 ଟଙ୍କା ଲେଖେ ସୁଧ, 2% ଲେଖେ ସୁଧ ମାସକୁ, ଏବଂ ଯେଉଁମାନେ ଜମି ଫସଲ ହାନି ହେଲା ଇନ୍ସୁରାନ୍ସ ବି ପାଇଲେ ନାହିଁ, କାରଣ ତାଙ୍କର କୃଷି ଋଣ ପାଇନାହାନ୍ତି।
ଏ କଥା ସ୍ପଷ୍ଟ, ଚାଷୀ ବିଶେଷ ମାତ୍ରାରେ ପ୍ରଭାବିତ ହେଇଛନ୍ତି। ଲେଲିନ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁ କଥା କୁହାଯାଉଛି ଫ୍ରଡ୍ କମ୍ପାନୀ, କିଛି କାଗଜପତ୍ର ନଥିଲା, କିନ୍ତୁ ଏତେ ଅହେତୁକ ଅନୁକମ୍ପା କାହିଁକି ପ୍ରଦାନ କରାଗଲା?
ଶୁଣନ୍ତୁ, ଏ ସରକାର ତ ସବୁ ଜିନିଷ ଅନେକ ଥର 24 ବର୍ଷର କଥା କହୁଛି। ଏ ସରକାର ଅନିଲ ଅଗ୍ରୱାଲଙ୍କ ନାଁରେ କ୍ରିମିନାଲ କେସ୍ କରିବାର ଯଦି ଗଟ୍ସ ଅଛି କରୁନାହିଁ, କିମ୍ବା ମୋର ସାନ ଭାଇ ଅନିଲ ବସିଛନ୍ତି ଆଜି ଏଠି ଓପନଲି ଘୋଷଣା କରୁନାହାନ୍ତି ଯେ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହବ। ଆଜି ଯେ କାହିଁକି ଅପେକ୍ଷା କରିଛନ୍ତି? ଯଦି ଜଣେ ଗରିବ ଲୋକ ହେଇଥାନ୍ତା ଆଉ ଏମିତିଆ ଜାଲି ଡକୁମେଣ୍ଟ ନେଇକିରି ତିନି ତିନି ଥର ଗୋଟେ ଅନୁଷ୍ଠାନକୁ ମାନେ ଜାଣି ଜାଣିକିରି ଚିଟ୍ କରିବା ପାଇଁ ଉଦ୍ୟମ କରିଥାନ୍ତା, ସେ ଜାଗାରେ ଆପଣ କୋଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥାନ୍ତେ? କାହିଁ ଆପଣଙ୍କର ଗଟ୍ସ ହଉନାହିଁ? ଆପଣ ସେଇଠି ରାଜନୀତି କରିବାକୁ ପଛଉନାହାନ୍ତି। ଆପଣ ବି ହେଡିଂ ରଖିଛନ୍ତି ପାପ ଧୋଇଲେ ସରକାର, କିନ୍ତୁ ଆପଣ ଯଦି ଆହୁରି ଭଲ ହେଇଥାନ୍ତା, ଯଦି ଆମର ଗଟ୍ସ ଥାନ୍ତା କହିବା ପାଇଁ ଯେ ଗୋଟେ ମିନିଟ୍, ଗଟ୍ସ ଥାନ୍ତା କହିବା ପାଇଁ ଯେ ନାଇଁ, ଯୋଉ ଲୋକଟି ଦୋଷୀ ତା ବିରୁଦ୍ଧରେ କ୍ରିମିନାଲ କେସ୍ କରିବା। ଆଜି ବି
ଲେଲିନ ବାବୁ, ଯେତେବେଳେ ଗୋଟିଏ ସଂସ୍ଥାକୁ ହାଇକୋର୍ଟ କହୁଛନ୍ତି, ଭର୍ତ୍ସନା କରୁଛନ୍ତି, 17 ବର୍ଷ ଲାଗିବ ଗୋଟିଏ ସଂସ୍ଥାକୁ ଚିହ୍ନିବା ପାଇଁ।
ଆଜି ବି ଆଜି ବି ଆପଣ ଦେଖନ୍ତୁ, ରବି ଭାଇ ଏଠି ଅଛନ୍ତି ଭେଟରାନ, ଉମା ଭାଇ ଅଛନ୍ତି ମୋର ବଡ ଭାଇ, ଅନିଲ ମୋର ସାନ ଭାଇ। ଆପଣ କଣ ଲେଖିଲା court? The court noted that as such, the entire initiation of land acquisition proceedings and even right from selection of land was by the foundation and not by the state government. ଆପଣ ଦୋଷ ଦେଇପାରନ୍ତି ଯୋଉଠି ଆପଣଙ୍କର ରେଭିନ୍ୟୁ ମିନିଷ୍ଟର ତାଙ୍କର ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ହଉଛି ଦାୟିତ୍ୱ ଥିଲା ମନମୋହନ ସାମଲଙ୍କର, ଆଇନତଃ କଣ ମିଛ କଣ ସତ ସେଇଟା ଦାୟିତ୍ୱ ଥିଲା ବିଶ୍ୱଭୂଷଣ ବାବୁଙ୍କର। ଆପଣ କହିବେ ଗୋଟେ ମିନିଟ୍, ନାଇଁ, ମତେ ତ ଆପଣ ସାରିବାକୁ ଦଉନାହାନ୍ତି।
ସେତେବେଳେ ଲେଲିନ ବାବୁ, ଟିକେ ମୁଁ ଟିକେ ସେତେବେଳେ ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ ମୋ ବିନା ଅନୁମତିରେ ସବୁ କିଛି ଫଙ୍କସନ ହଉଛି, ତୃତୀୟ ମହଲାରୁ ସବୁ କିଛି ଫଙ୍କସନ ହଉଥିଲା।
ଆଇନ ମନ୍ତ୍ରୀ ଯଦି କହିଥିଲେ, ଆଇନ ମନ୍ତ୍ରୀ ଯଦି କହିଥିଲେ ଆଜି ଆମେ ଖୁସି ହେଇଥାନ୍ତୁ, ଯଦି କାଲି ସକାଳର ସମ୍ବାଦରେ ସେ ନୋଟିଂଟା ବାହାରିଥାନ୍ତା କିମ୍ବା ସିଏ ଆସିକିରି। ଆଉ ଶୁଣନ୍ତୁ, ଆପଣ ଯୋଉ କହିଲେ ସିଏମରୁ କହି ଗଲା, ଯିଏ ବି କହୁଛି ୱିଥ୍ ଅଥରିଟି କହିବା ଦରକାର, କିଏ କହିଲା କହିବା ଦରକାର। ଏବେ ବି କଥା ଉଠୁଛି ମାର୍କେଟରେ ଯେ ଏବେକାର ସିଏମଓ ଥ୍ରଷ୍ଟ ଦଉଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଯେ କାମ ୟାକୁ ଦିଅ, କାମ ତାକୁ ଦିଅ। ଆଉ ମୁଁ କଣ କହିବି, ତାକୁ ଭାଉଚ କରିକିରି ଯାଇପାରିବି? ମୋର କହିବାର ଅଛି।
ଅନିଲ ବାବୁ, ଅନିଲ ବାବୁ, ଆପଣ ପାଖକୁ ଆସିବା ଟିକେ ଭାଇ,
ଖାଲି ଆପଣ କ୍ରିମିନାଲ କେସ୍ ନେଇପାରିବେ ନାହିଁ, ଆପଣ ଯିଏ ଦୋଷୀ ଦଣ୍ଡ ଦେଇପାରିବେ ନାହିଁ, କିନ୍ତୁ ଏଇଟା ସତ ଯୋଉମାନେ ଜମି ହରେଇ, ଜମି ଯାଙ୍କଠୁ ଚଞ୍ଚକତା କରାଯାଇଥିଲା ଫେରାଯାଉ।
ଅନିଲ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟ ଏଇ କଥା କହିଛନ୍ତି, ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ ଯେଉଁମାନେ ଅନିୟମିତତା କରିଛନ୍ତି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ଆଜି ମଧ୍ୟ ମୁଁ ଯେଉଁ କଥା କହୁଥିଲି ପ୍ରଥମରୁ, ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ବିଚାର କରାଯିବ ଯେ ପ୍ରକୃତରେ କିଏ ଇନଭଲଭମେଣ୍ଟ ଥିଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ।
ନାଇଁ, ନିଶ୍ଚିତ ଭାବରେ ଏ ପୁରା ପ୍ରକ୍ରିୟାରେ ଯେଉଁମାନେ, ସେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୁଅନ୍ତୁ, ନବୀନ ବାବୁଙ୍କର କିଏ ଚିଫ ସେକ୍ରେଟାରୀ ହୁଅନ୍ତୁ, ତାଙ୍କର ଯିଏ ବି ହୁଅନ୍ତୁ, ଯେଉଁମାନେ ଏ ପ୍ରକାର ଚଞ୍ଚକତାରେ ଥିଲେ ଏବଂ
ମନମୋହନ ବାବୁ ବି ହୁଅନ୍ତୁ। ଅନିଲ ବାବୁ, ମନମୋହନ ବାବୁ ବି ହୁଅନ୍ତୁ କି ପୂର୍ବତନ ଗଭର୍ଣ୍ଣର ଆପଣଙ୍କର ବିଶ୍ୱଭୂଷଣ ବାବୁ ହୁଅନ୍ତୁ ନା,
ଟିକେ ଲେଲିନ ଭାଇ, ଲେଲିନ ଭାଇ, ଟିକେ କହିବା ପାଇଁ।
ଏବଂ ଟିକେ ଆଜ୍ଞା।
ସମସ୍ତଙ୍କର ନିଅନ୍ତୁ।
ଟିକେ ଲେଲିନ,
ଏବଂ କଣ ଥିଲା, ବେଦାନ୍ତ ୟୁନିଭର୍ସିଟି ଥିଲା ନବୀନ ବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଏ ଡ୍ରିମ୍ ପ୍ରୋଜେକ୍ଟ କିଏ କରୁଥିଲା?
ଟିମରେ ଯୋଉ ରହିଲା, ଏଇ ଯୋଉ ଟିମରେ ଏଠି ବିଶ୍ୱଭୂଷଣ ବାବୁଙ୍କର ନାଁ ଅଛି ନା ନାହିଁ ଲ ମିନିଷ୍ଟରରେ? ଏଠି ରେଭିନ୍ୟୁ ମିନିଷ୍ଟରରେ ମନମୋହନ ସାମଲ ନାଁ ଅଛି ନା ନାହିଁ?
ଟିକେ ଲେଲିନ ଭାଇ
ତିନି ଥର ବଦଳିଗଲା।
ଭଲ କଥା।
ଷ୍ଟେରଲାଇଟ ଫାଉଣ୍ଡେସନ ହେଲା, ତାପରେ ବେଦାନ୍ତ ଫାଉଣ୍ଡେସନ ହେଲା, ତାପରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ହେଲା। ଏବଂ ନିଜେ ସୁପ୍ରିମକୋର୍ଟ କହିଲେ ଗୋଟେ ପବ୍ଲିକ କମ୍ପାନୀ, ଗୋଟେ ପ୍ରାଇଭେଟ କମ୍ପାନୀ ମାସେ ଭିତରେ ପବ୍ଲିକ କମ୍ପାନୀ ହେଇଯାଉଛି।
ଏଇଟା ଦେଖିବାର ଦାୟିତ୍ୱ ଥିଲା ରେଭିନ୍ୟୁ ମିନିଷ୍ଟରର।
ସୁପ୍ରିମକୋର୍ଟ ଯୋଉ ଇଣ୍ଟେନସନକୁ ଦେଖିଲେ ଏବଂ ହାଇକୋର୍ଟ ମଧ୍ୟ କହିଥିଲେ, ସେମାନେ ସ୍ପଷ୍ଟ ଭାବରେ କହିଲେ।
ରେଭିନ୍ୟୁ ମିନିଷ୍ଟରଙ୍କ କ୍ରେଡିବିଲିଟି ଆପଣ ଜାଣିଛନ୍ତି।
ଆଜ୍ଞା ଟିକେ ଲେଲିନ ଭାଇ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି,
ନାଇଁ, ଠିକ ଅଛି,
ठीक है, okay
ଆପଣ ଚିତ୍କାର କରିବେ,
କିନ୍ତୁ ଅଧା ଛାଡି
okay okay
ଆଉ କାହାକୁ କୁହାଇଦେବେନି।
ଦଉଛନ୍ତି ନା, ମତେ କହିବାକୁ ପଡିବ।
okay,
ତାମାନେ ଆପଣ ଲୋକ ବୁଝୁଥିବେ ଯେ ଆପଣ ବୋଧେ ବ୍ୟାକଫୁଟରେ ଅଛନ୍ତି।
ବ୍ୟାକଫୁଟରେ ଆପଣ ମାନେ ଅଧା ନା କହିକିରି
ठीक है ଲେଲିନ ଭାଇ, ଟିକେ ଟିକେ
ନବୀନ ବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟ ଆଜି ସୁପ୍ରିମକୋର୍ଟ ଆଉ ହାଇକୋର୍ଟରେ ଏଭଳି
ଗୋଟେ ପଟେ ଦମ ନାହିଁ, ଯିଏ ଦୋଷୀ ତା ନାଁରେ କେସ୍ କରିବେ।
ଟିକେ କହିଦିଅନ୍ତୁ, ଫେରିବି ଆପଣଙ୍କ ପାଖକୁ।
ହଟହଟା ହଉଛି। ଏବଂ ମୂଳ କଥାଟା ହେଲା, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଯେତେବେଳେ 12/9/2023ରେ ଆସିଲା, ତାକୁ ଇମ୍ପ୍ଲିମେଣ୍ଟ କରିବାରେ ନବୀନ ବାବୁଙ୍କ ହାତ କାହିଁକି ଥରୁଥିଲା?
ନା, ଜାନୁଆରୀରେ ଇମ୍ପ୍ଲିମେଣ୍ଟ ହେଇଛି।
ନବୀନ ବାବୁ ଚାହିଁଥିଲେ ଯଦି ସତରେ ଚାଷୀଙ୍କ ପ୍ରତି ତାଙ୍କର ଦରଦ ଥିଲା, ସେମାନେ ଯେତେବେଳେ ଜଜମେଣ୍ଟ, ଆଜ୍ଞା ଚିଠି ଦେଖେଇ ଦିଅନ୍ତୁ, ଯଦି ଜାନୁଆରୀରେ ହେଇଛି ଚିଠି ଦେଖେଇ ଦିଅନ୍ତୁ।
ପଚାରନ୍ତୁ, ଉମା ଭାଇ ଏଠି ଅଛନ୍ତି, ରବି ଭାଇ ଅଛନ୍ତି। ମୁଁ ତ ରବି ଭାଇଙ୍କ ପାଖରେ ନାହିଁ, ପଚାରନ୍ତୁ। ଜ୍ୟୋତି ବାବୁ, ଆପଣ ପଚାରନ୍ତୁ ତାଙ୍କୁ।
ଓକେ,
ଆପଣ କହୁଥିଲେ ଚିଠି ଦେଖାଉନାହାନ୍ତି।
ଆପଣ ଦେଖାନ୍ତୁ କିଏ ଫୋନ କରିଥିଲା। ଇଏ ଯୋଉ ଗପ ଆଉ କେହି ବିଶ୍ୱାସ
ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼
ଆପଣ କହିଲା ବେଳେ ଦେଲେନି।
କରିବେ ନାହିଁ।
ପ୍ରସଙ୍ଗ ଯେ ଏସବୁ ଭିତରେ ଯୋଉ ଚାଷୀ ଅଧିକାରରୁ ବଞ୍ଚିତ ହେଇଛନ୍ତି ସେ।
ନବୀନ ବାବୁ ନିଜେ ଫୋନ କରିଥିଲେ।
ଏଇ ପୁଣି ତାକୁ ଧରିଛନ୍ତି ଇଲେକ୍ଟୋରାଲ ବଣ୍ଡ,
ନବୀନ ବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା ବେଦାନ୍ତ ୟୁନିଭର୍ସିଟି,
ଓକେ
ଇଲେକ୍ଟୋରାଲ ବଣ୍ଡରେ 300 କୋଟି ନେଇ ଏଇ
ଏବଂ ଯୋଉ ସଂସ୍ଥାଟି ଦିନେ ନର୍ସିଂ କଲେଜ
ଓକେ
ପୁଣି ତାକୁ ଧରିକିରି
ସ୍କୁଲ ଖୋଲି ନାହିଁ, ତାକୁ
ଓକେ,
ପଳଉଛନ୍ତି।
ଏମାନେ ୟୁନିଭର୍ସିଟି କରିବା ପାଇଁ ଲ୍ୟାଣ୍ଡ ଦେଇଥିଲେ।
ଆପଣ କଣ କେସ୍ କରିବେ ତାଙ୍କ ବିରୋଧରେ?
ସମୟର ସ୍ୱଳ୍ପତା ରହିଛି, ଆଲୋଚନାକୁ ଆଗେଇ ବଢ଼େଇ ପାରୁନି।
ଏବଂ ଏ ପୁରା ଫ୍ରଡରେ ବିଜୁ ଜନତା ଦଳ ନବୀନ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମା ବଲ୍ଲଭ
ଜ୍ୟୋତି,
ବେଦାନ୍ତଠୁ କେତେ ଚାନ୍ଦା ନେଇଛି, ବିଜୁ ଜନତା ଦଳ
ରଥ, ଶ୍ରୀଯୁକ୍ତ ରବି ଦାସ ଏବଂ ଲେଲିନ
ଜ୍ୟୋତି, ଜ୍ୟୋତି।
ବେଦାନ୍ତଠାରୁ କେତେ
ମହାନ୍ତି
ଭାରତୀୟ ଜନତା ପାର୍ଟି
ଚାନ୍ଦା।
ଏବଂ ଅନିଲ ବିଶ୍ୱାଳ ଆପଣଙ୍କର ମତାମତ ପାଇଁ।
ଆଗ ମନମୋହନ ବାବୁଙ୍କୁ ଧରୁ, କେସ୍ ଆରମ୍ଭ କରୁ।
କ୍ଷମା ଚାହିଁବି, ସମୟର ସ୍ୱଳ୍ପତା ରହିଛି, କିନ୍ତୁ ଏସବୁ ଭିତରେ ଯେଉଁ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏ ସଂକ୍ରାନ୍ତରେ ଆଗକୁ ସରକାର ବିଚାର ବିମର୍ଶ କରିବେ, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ କହିଛନ୍ତି।